ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ମହିଳାମାନେ ଦେଶର ଅର୍ଥତନ୍ତ୍ରର ବଡ଼ ଶକ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଜ୍ ଦେଶର 11 ଲାଖ ଲଖପତି ଦିଦିଙ୍କର ସାଙ୍ଗେ ମହାରାଷ୍ଟ୍ରର ଜଲଗାଁନ କଥାବାର୍ତ୍ତା କରବାର ଉଦେ କହିଛନ୍ ଯେ ଗଲା 10 ବଛର ଭିତରେ ଇ ଅଭିଯାନ ଥି 10 କୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହେଇଛନ୍। ଇ ମହିଳାମାନଙ୍କୁ ଡ୍ରୋନ୍ ଜରିଏ ଚାଷ କାମ ଶିଖାଯାଉଛେ। ସେନ୍ତା ପଶୁପାଳନ ଲାଗି ଭିଲ୍ ପ୍ରଶିକ୍ଷଣ ଦିଆଯାଉଛେ। କୃଷି ସଖୀ କାର୍ଯ୍ୟକ୍ରମ ଥି ଆଧୁନିକ ଶୈଳୀନ ଚାଷ ବାବଦର ତାଲିମ ଦିଆଯାଉଛେ। ଇ ଜରିଏ ମହିଳାମାନଙ୍କର ଆତ୍ମବିଶ୍ୱାସ ବଢ଼ବାର ସହିତ ସେମାନେ ଆତ୍ମନିର୍ଭରଶୀଳ ହେଇଛନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ପ୍ରଧାନମନ୍ତ୍ରୀ ଆଜ୍ ଲଖପତି ଦିଦିମାନଙ୍କୁ ପ୍ରମାଣପତ୍ର ଭିଲ୍ ବାଣ୍ଟିଛନ୍। ଆଭାସୀ ଜରିଏ ହେଇଥିବା ଏହି କାର୍ଯ୍ୟକ୍ରମ ଥି ପ୍ରଧାନମନ୍ତ୍ରୀ 2500 କୋଟି ଟଙ୍କାର ପାଣ୍ଠି ଜାରି କରିଥିଲେ, ଯେନ୍ଥିର୍ ଲାଗି ଦେଶେ 48 ଲାଖ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଲାଭ ପାଇବେ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ 5000 କୋଟି ଟଙ୍କାର ବ୍ୟାଙ୍କ ଋଣ ବିଲ୍ ଜାରି କରିଛନ୍। ଇଥି 50 ଲାଖନୁ ଅଧିକା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଲାଭ ପାଇବେ। କାର୍ଯ୍ୟକ୍ରମ ଥି ରାଜ୍ୟ ଆଉ କେନ୍ଦ୍ର ଶାସିତ ଇଲାକା ମାନକର ମହିଳା ହିତାଧିକାରୀମାନେ ସାମିଲ ହେଇଥିଲେ। ଓଡ଼ିଶାର 97,200 ଲଖପତି ଦିଦି ବିଲ୍ ଇ କାର୍ଯ୍ୟକ୍ରମ ଜରିଏ ଲାଭବାନ ହେଇଛନ୍।
ଜମ୍ବବତୀ ତରିଆ। ତାଙ୍କର ପରେ ଅଛନ୍ ଗୋପାଳଜୀ SHG ସାହାଜବାହାଲ।
ଏଇ ଦେଖନ୍ତୁ, ଧନକଉଡ଼ା ବ୍ଲକରେ ଆମେ ଲଖପତି ଦିଦି ଯେତିକି ଯେଉଁମାନେ ଲଖପତି ଦିଦି ହେଇଯାଇଛନ୍, ତାଙ୍କୁ 100 ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିଥିଲେ ଏବଂ ତାଙ୍କୁ ଆଜି ଆପ୍ରିସିଏସନ୍ ଲେଟର୍ ଆମେ ଦେଇଛୁ। ତେଣୁ ଆମର ଟାର୍ଗେଟ୍ ଅଛି ଯେ ସମସ୍ତ ଦିଦି ଯେଉଁମାନେ SHGରେ କାମ କରୁଛନ୍ତି, ସମସ୍ତେ ଲଖପତି ହେଇଯାଆନ୍ତୁ। ତେଣୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆପ୍ରିସିଏସନ୍ ଲେଟର୍ ସମସ୍ତେ ଓଡ଼ିଶା ସାରା ତଥା ସମସ୍ତ SHG ମାନଙ୍କୁ ଭାରତରେ ଦିଆଯାଉଛି। ତେଣୁ ଆମେ ମଧ୍ୟ ଏଇ କାର୍ଯ୍ୟକ୍ରମଟା ଧନକଉଡ଼ା ବ୍ଲକରେ କରୁଛୁ।
କଲାମାଟି ସରପଞ୍ଚ।
କେମିତି ଦେଖୁଛନ୍ତି ଏଇ ଯୋଉ ଲକ୍ଷପତି?
ସରକାରଙ୍କର ଆହ୍ୱାନ, ସରକାର ଦଉଛନ୍, ଯେନ୍ତାକି ବହୁତ ଲୋକ ଉପକୃତ ହଉଛନ୍। ସେ ବହୁତ ଲୋକ ସାହାଯ୍ୟ କରୁଛନ୍ ଆର୍ ତାଙ୍କର ଟାର୍ଗେଟ୍ ଅଛି ସମସ୍ତେ ଲକ୍ଷପତି ଦିଦି ହଉ, ଯେନ୍ତାକି ଆମର ଦେଶର ମା ମାନେ ସ୍ୱାବଲମ୍ବୀ ହଉ। ଆଉ ସେ ପ୍ରତ୍ୟେକ ମହିଳା SHG ଗ୍ରୁପକୁ 5 ଲକ୍ଷ ଟଙ୍କା ଦେଉଛନ୍ତି ବିନା ସୁଧରେ। ଆଉ ସେମାନେ ବିଭିନ୍ନ ପ୍ରକାର, ଯେନ୍ତାକି ଟେରାକୋଟାର ହଉ କି ବାସନର ହଉ କି ଆମର କୁକୁଡ଼ା ଚାଷ ହଉ କି ଛତୁ ଚାଷ ହଉ, ଏନ୍ତା କରି କରି କେମିତି ସେମାନେ ସ୍ୱାବଲମ୍ବୀ ହେବେ, ସେ ପ୍ରକାର ଚେଷ୍ଟା କରୁଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ଜରିଏ ମହିଳା ସଶକ୍ତିକରଣ ଆଉ ଆର୍ଥିକ ସ୍ୱାବଲମ୍ବନ କରବାର୍ ଲାଗି ଆଜ୍ ସମ୍ବଲପୁର ଜିଲ୍ଲାର ଧନକଉଡ଼ା ବ୍ଲକନ ଲକ୍ଷପତି ଦିଦିମାନଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। କାର୍ଯ୍ୟକ୍ରମ ଥି PD DRDA Dharmendra Mallick ଆଉ BDO Jayant Sahu ଯୋଗ ଦେଇକରି 100 ଜଣ ଲଖପତି ଦିଦିଙ୍କୁ ପ୍ରମାଣପତ୍ର ବାଣ୍ଟିଥିଲେ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାର ଛଅଟା ବ୍ଲକନ ଲଖପତି ଦିଦିଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଯାଇଛି। ସୁବର୍ଣ୍ଣପୁର ସଦର ମହକୁମାନ ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶ୍ୱିନୀ ମେହେର ଆଉ ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ 16ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକେ 10 କୋଟି 6 ଲାଖର ଆର୍ଥିକ ସାହାଯ୍ୟ ଦେଇଛନ୍। ଇ ଭିତରେ କେନ୍ଦ୍ରୀୟ ଯୋଜନା ଥି ଜୀବନ ଜୀବିକାକେ ଅଧିକା ସ୍ୱଚ୍ଛଳ କରିପାରିଥିବା 80 ଜଣ ଲଖପତି ଦିଦିମାନଙ୍କୁ ବିଲ୍ ଇ ଉତ୍ସବ ଥି ସମ୍ବର୍ଦ୍ଧିତ କରାଯାଇଥିଲା। ଜାତୀୟ କ୍ରୀଡ଼ା ଦିବସ ଉଦେ ଆଜ୍ ସମ୍ବଲପୁର ମାରୱାଡ଼ି ଯୁବା ମଞ୍ଚ ଆଉ ଶକ୍ତି ତରଫରୁ ଗୁଟେ ସାଇକ୍ଲୋଥନ ହେଇଥିଲା।
ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ ସମ୍ବଲପୁର ପ୍ରେସିଡେଣ୍ଟ।
ଏଇଟା ସାଇକ୍ଲୋଥନ ଆଜି?
ଆଜି 25 ଅଗଷ୍ଟ ଅଛେ, ଆମର ନ୍ୟାସନାଲ ସ୍ପୋର୍ଟସ ଡେ ହେ। ଆଉ ଏଇଟା ଗୋଟେ ପବ୍ଲିକ ଆୱାରନେସ୍ ଲାଗି ଆମେ ସାଇକ୍ଲୋଥନ କରୁଛୁ, awareness for health, awareness for sports। ଏଇଟା ଗୋଟେ ରେସିଂ ନୁହେଁ, ଏଇଟା ଜଷ୍ଟ ଆୱାରନେସ୍ ହେ। ଲାଷ୍ଟ 4 ଇୟର୍ସ ଆମେ ଏଇଟା କରୁଛୁ ଆଉ ଭଲ
जो रूट दिया हुआ है, उस रूट पे चलना है और यहाँ पहुंचने से सभी को फ्रेशमेंट मिलेगा। कोई भी जोर से साइकिल नहीं चलाएंगे। युवा शक्ति!
साइकिल की शुरुआत हमारे मुख्य अतिथि डीआईजी संजय सर जी, कमांडेंट सीआरपीएफ।
ନେଲସନ ମଣ୍ଡେଲା ଛକନୁ ବାହାରିଥିବା ଇ ସାଇକ୍ଲୋଥୋନକେ ସିଆରପିଏଫ ଡିଆଇଜି ସଞ୍ଜୟ ସିଂ ଆଉ ବିରାଟ ଗ୍ରୁପର ଚେୟାରମ୍ୟାନ ରାହୁଲ ରାଜ ପତାକା ଦେଖାଇକରି ଶୁଭାରମ୍ଭ କରିଥିଲେ। ପାଖାପାଖି 600 ଜନ ଭାଗ ନେଇଥିବା ଇ ସାଇକ୍ଲୋଥୋନ ସହର ସାରା ବୁଲିଥିଲା। ମାରୱାଡ଼ି ଯୁବ ମଞ୍ଚର ସମ୍ବଲପୁର ଶାଖା ସଭାପତି ଅମିତ ଅଗରୱାଲ, ସମ୍ପାଦକ ଜ୍ୟୋତି ଲୋହିଆ, ଡାକ୍ତର କବୀର ଦାସ ପୁରୋହିତ, ଡାକ୍ତର ପୁରୁଷୋତ୍ତମ ଅଗରୱାଲ ଆଉ ନନ୍ଦକିଶୋର ଅଗରୱାଲ ପ୍ରମୁଖ ସାଇକ୍ଲୋଥୋନ ଥି ଭାଗ ନେଇଥିଲେ। ସେନ୍ତା ବୌଦ୍ଧ ମାରୱାଡ଼ି ଯୁବ ମଞ୍ଚ ତରଫରୁ ହେଇଥିବା ସାଇକ୍ଲୋଥୋନ କାର୍ଯ୍ୟକ୍ରମକେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଉଦ୍ଘାଟନ କରିଥିଲେ। ଜିଲ୍ଲା ଷ୍ଟାଡିୟମ ନ ହେଇଥିବା କାର୍ଯ୍ୟକ୍ରମ ଥି ସାଇକ୍ଲୋଥୋନ ଥି ଭାଗ ନେଇଥିବା ସମସ୍ତଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। ବରଗଡ଼ ନ ସିଦ୍ଧେଶ୍ୱରୀ ଧର୍ମ ସଂସଦ ତରଫୁ କବୟିତ୍ରୀ ସଙ୍ଗୀତା ପଣ୍ଡାଙ୍କର ଅଧ୍ୟକ୍ଷତା ଥି ଗୁଟେ ଧର୍ମସଭା ହେଇଯାଇଛି। ଇଥି ସଂସଦର ସଭାପତି ଗୋପୀନାଥ ଷଡ଼ଙ୍ଗୀ, ହରିଶଙ୍କର ଷଡ଼ଙ୍ଗୀ, ସୁରେଶ ଭୋଇ ଆଉର ବିଦ୍ୟାଧର ଭୋଇ ଯୋଗ ଦେଇକରି ଧର୍ମ ଉପରେ ଆଲୋଚନା କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିନୁ 2 କିଲୋମିଟର ଦୂରେ ଥିବା ମେନକାପଡ଼ା, ବଡ଼ଖଲିଆ, କୁରୁଡ଼ପଡ଼ା ଗାଁକେ ଲାଗିକରି ଥିବା ପଥର କ୍ୱାରି ଇ ଗାଁ ମାନଙ୍କର ଲାଗି ବିପଦ ହେଇଛେ। ପଥର ବ୍ଲାଷ୍ଟିଂ ହେବାର ବେଲେ ବହୁତଟେ ଆୱାଜ ହେଇକରି ଘରମାନ ଦୋହଲି ଯାଉଛେ ଆଉ କାନ୍ଥି ଫାଟି ଯାଉଛେ। ଏତାର ଛଡ଼ା ବ୍ଲାଷ୍ଟିଂ ହେଇକରି ଛୋଟ ଛୋଟ ପଥର ଲୋକମାନଙ୍କର ଦେହକେ ଛିଟକି କରି ପଡୁଥିବାରନୁ ଲୋକମାନେ ଖଣ୍ଡିଆ ଖାବରା ଭିଲ୍ ହେଉଛନ୍। ଗ୍ରାମବାସୀମାନଙ୍କର ତରଫୁ ଏ ବାବଦେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବାରବାର ନଜରକେ ଅନାଯାଇଥିଲେ ଭିଲ୍ କିଛି ଫଳ ନାଇଁ ମିଲୁଥିବାର ଅଭିଯୋଗ ହେଉଛେ। ପଥର କ୍ୱାରିକେ ଜଲଦି ବନ୍ଦ କରାଯିବାରକେ ଗ୍ରାମବାସୀମାନେ ଦାବି କରିଛନ୍। ସମ୍ବଲପୁରର ଦାନିବନ୍ଧ ପାଖେ ଥିବା ଶିବଦର୍ଶନ ଭବନ ବ୍ରହ୍ମା କୁମାରୀଜ ତରଫୁ ଆଏଜ୍ କିନ୍ନର ସମାଜର ସଭ୍ୟମାନଙ୍କର ଲାଗି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହେଇଯାଇଛି। ଏଥି 30 ଜଣ କିନ୍ନର ଯୋଗ ଦେଇଥିଲେ। ବ୍ରହ୍ମା କୁମାରୀ ଦୀପା, ଦିଲ୍ଲୀନୁ ଆସିଥିବା ବ୍ରହ୍ମା କୁମାର ରୂପେଶ, ବ୍ରହ୍ମା କୁମାରୀ ଆରତୀ, ବ୍ରହ୍ମା କୁମାରୀ କ୍ରିଷ୍ଣା ଆଉ ବ୍ରହ୍ମା କୁମାରୀ ବିନି କାର୍ଯ୍ୟକ୍ରମ ଥି ଯୋଗ ଦେଇକରି କିନ୍ନରମାନଙ୍କୁ ରାକ୍ଷୀ ବାନ୍ଧବାର ଲକ୍ଷ୍ୟ ଆଉର ଉଦ୍ଦେଶ୍ୟ ବାବଦେ ବୁଝେଇଥିଲେ। ସେନ୍ତା ବୌଦ୍ଧ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କେନ୍ଦ୍ରନ ରତ୍ନପ୍ରଭା ରାଜଯୋଗିନୀ ଦିଦି ପ୍ରକାଶମଣିଙ୍କର 17 ନମ୍ବର ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହେଇଯାଇଛି। ଅଧ୍ୟାପକ ଲଳିତ କୁମାର ମେହେର ଏଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମକୁମାର ସରୋଜଙ୍କ ପରିଚାଳନା ଥି ହେଇଥିବା ଇ ସଭାଥି ବ୍ରହ୍ମା କୁମାର ରବି ଆଉ କେନ୍ଦ୍ର ସଞ୍ଚାଳିକା ବ୍ରହ୍ମା କୁମାରୀ ଗୌରୀ ଭିଲ ଭାଷଣ ଦେଇଥିଲେ। ଅଖିଳ ଭାରତୀୟ କଂଗ୍ରେସ କମିଟିର ଛାମୁଆ ଶାଖା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର 2 ଦିନିଆ ସର୍ବୋଦୟ ଶିବିର ସମ୍ବଲପୁରନ ହେଇଯାଇଛି। ତୃଣମୂଳ ସ୍ତରଥି ସଂଗଠନକେ ବରକସ କରବାରକେ ଇଥି ନିଷ୍ପତ୍ତି ନିଆଯାଇଛି। 2 ଦିନ ଯାକ ହେଇଥିବା ଭିନ୍ନ ଭିନ୍ନ ଅଧିବେଶନ ଥି ଭାରତର ସ୍ୱାଧୀନତା ସଂଗ୍ରାମ ଆଉ ଦେଶ ନିର୍ମାଣ ଥି କଂଗ୍ରେସର ଭୂମିକା, ଦେଶର ସମ୍ବିଧାନ ଆଉ ଇତାର ସୁରକ୍ଷା, ସ୍ୱରାଜ ଆଉ ବିକଳ୍ପ ବିକାଶ, ସାମାଜିକ ନ୍ୟାୟ ଆନ୍ଦୋଳନ, ପଞ୍ଚାୟତିରାଜ ବ୍ୟବସ୍ଥା ଆଉ କ୍ଷମତାର ବିକେନ୍ଦ୍ରୀକରଣ ବାବଦେ ଶିବପ୍ରସାଦ ନନ୍ଦ, ନିରାକାର ବେଉରା, ସୁଦର୍ଶନ ଦାସ ଆଉ ମହେଶ ସାଏତା କହିଥିଲେ। ଆଘର କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ମନୋଜ ମିଶ୍ର, ଦିଲୀପ ଦାସ, ପ୍ରିୟବ୍ରତ ସାହୁ, ପ୍ରଦୀପ ସେଠୀ, ବିଜୟ ସାହୁ, ବିଜୟଲକ୍ଷ୍ମୀ ବେହେରା, ଲବ କୁମାର ସାହୁ, ନିର୍ମଳ କୁମାର ନାୟକ ଆଉ ଗଣେଶ ସାହୁ ପ୍ରମୁଖଙ୍କର ସହିତ ପଶ୍ଚିମ ଓଡ଼ିଶାର ଆଠଟା ଜିଲ୍ଲାର ପ୍ରତିନିଧିମାନେ ଶିବିର ଥି ଯୋଗ ଦେଇଥିଲେ। ଶ୍ରୀନିବାସ ଖମାରୀ, ପାଣ୍ଡବ କର୍ଣ୍ଣ, କିଶୋର ସାହୁ, ବିଘ୍ନେଶ୍ୱର ସେଠ, ଦିଲ୍ଲୀପ ପଣ୍ଡା ଆଉ ସୁନୀଲ ପ୍ରଧାନ ପ୍ରମୁଖ ଶିବିର ପରିଚାଳନା କରିଥିଲେ। 2 ନମ୍ବର ଦିନେ ଶିବିର ଥି ଯୋଗ ଦେଇଥିବାର ସଭ୍ୟମାନେ ଭତ୍ରାନ ଥିବା ଗାନ୍ଧୀ ମନ୍ଦିରକେ ଯାଇକରି ସେନ ରାମଧୁନ ଗାଇବାର ସଙ୍ଗେ ସଙ୍ଗେ ସଫେଇ କରିଥିଲେ। ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ଓଡ଼ିଶା ପ୍ରଭାରୀ କୁନାଲ ବାନାର୍ଜୀ, ପର୍ଯ୍ୟବେକ୍ଷକ ରଞ୍ଜନ ବ୍ୟାଇପୋଇ ଆଉ ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ ଶିବିର ଥି ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବିଶ୍ୱାତ୍ମ ଚେତନା ପରିଷଦର ସମ୍ବଲପୁର ଶାଖା ତରଫୁ ସମ୍ବଲପୁରର ଝାଡ଼ୁଆପଡ଼ାର ସମନ୍ୱୟ କୁଟୀରନ ହେଉଥିବା ସାପ୍ତାହିକ ସତ୍ସଙ୍ଗ କାର୍ଯ୍ୟକ୍ରମ ଥି ପରିଷଦର ପ୍ରତିଷ୍ଠାତା ପରମହଂସ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ଆଏଜ୍ ଯୋଗ ଦେଇକରି ଭଗବତ ଗୀତାର କର୍ମସନ୍ନ୍ୟାସ ଯୋଗ ଉପରେ ପ୍ରବଚନ ଦେଇଥିଲେ। ସ୍ୱାମୀଜୀ କହିଥିଲେ ଯେ
गीता का सिद्धांत इतना उदार है कि गीता में कभी भी किसी एक पक्ष को भगवान श्री कृष्ण ने बहुत अधिक महत्वपूर्ण बताकर दूसरे को त्याग करने के लिए कहा नहीं है। गीता में हर समय भगवान श्री कृष्ण एक समन्वय एवं एक संतुलन का प्रयास करते हैं और अपना स्पष्ट मत देते हैं अर्जुन को सामने रख करके। इसलिए जो किसी सांप्रदायिक दृष्टिकोण से प्रभावित न होकर के निरपेक्ष रूप से गीता का अध्ययन करता है, चिंतन करता है, अथवा किसी निरपेक्ष गुरु से अगर गीता का ज्ञान सुनता है, तो उसके जीवन में कभी भ्रम नहीं हो सकता। इसलिए मैं कहता हूं, गीता का नित्य अभ्यास, नित्य पाठ करना चाहिए। अब आते हैं इस अध्याय में। यहां क्या है? इससे पहले भगवान कृष्ण ने द्वितीय अध्याय में ज्ञान योग की, आत्मा की बात की है, फिर कर्म करने के लिए बोला है ना। एक जगह कर्म की महत्ता को प्रतिपादित किया और एक जगह ज्ञान की महत्ता को प्रतिपादित किया, तो व्यक्ति में संदेह होना स्वाभाविक है। यहां कर्म संन्यास योग में यही अर्जुन पूछता है, एक साधारण व्यक्ति जैसे संदिग्ध हो जाए, उसके अंदर संशय पैदा हो जाए, तो जैसे संकट में, धर्म संकट में कि मैं क्या करूं, क्या पकड़ूं, क्या छोड़ूं, इसमें जो पड़ जाता है, ऐसे ही साधारण जीवों के समान अर्जुन भी भगवान श्री कृष्ण से एक महत्वपूर्ण प्रश्न पूछता है।
କାର୍ଯ୍ୟକ୍ରମ ଥି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ଅର୍ଜୁନ ରଞ୍ଜନ ପଣ୍ଡା, ପରମେଶ୍ୱର ଦାସ, ବିମଳ ପାଣ୍ଡିଆ, ପ୍ରଶାନ୍ତ ପାଢ଼ୀ, ସରୋଜ ମହାପାତ୍ର, ମଧୁସୂଦନ ମହାନ୍ତି, ଦେବଯାନୀ ମିଶ୍ର, ଚନ୍ଦା ମିଶ୍ରଙ୍କର ସହିତ ସମ୍ବଲପୁର ସହରର ବହୁତଟି ଭକ୍ତ ଏ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲୟକେରା ଥାନା ଜାମମାଲ ପଞ୍ଚାୟତର ରାଉତବାହାଲ ଗାଁରେ ଗୁଟେ ଅଭାବନୀୟ ଘଟଣା ଘଟିଛେ। ସ୍ୱାମୀର ଅସହ୍ୟ ନିର୍ଯାତନାକେ ପ୍ରତିବାଦ କରବାର୍ନୁ ଜଣେ ମହିଳାଙ୍କୁ କଙ୍ଗାରୁ କୋର୍ଟ ଥି ହଟହଟା ହେବାର୍କେ ପଡ଼ିଛେ। ଖବର ଅନୁସାରେ ରାଉତବାହାଲ ଗାଁର ମହେନ୍ଦ୍ର କିଷାନ ଆଉର୍ ତାଙ୍କର ସ୍ତ୍ରୀ ହେମଙ୍କର ଭିତରେ କେନ୍ସି କାରଣକେ ନେଇକରି ଝଗଡ଼ା ହେଇଥିଲା। ଇଥି ରାଗି ଯାଇକରି ମହେନ୍ଦ୍ର ତାଙ୍କର ସ୍ତ୍ରୀଙ୍କୁ ମାରପିଟ କରିଥିଲେ। ଇତାର ପ୍ରତିବାଦ କଲା ବେଲେ ହେମଙ୍କର ହାତ ତାଙ୍କର ସ୍ୱାମୀଙ୍କର ଦେହେ ବାଜି ଯାଇଥିଲା। ଇତାକେ ନେଇକରି ସ୍ୱାମୀ ଜାତି ସମାଜର ଦ୍ୱାରସ୍ଥ ହେଇଥିଲେ। ବର କନ୍ୟା ଭିତରେ ହେଇଥିବାର କଳହର ସମାଧାନ ଲାଗି ଗଲା 9 ତାରିଖନେ ଜାତି ଭାଇମାନଙ୍କୁ ନେଇକରି ଗୁଟେ ସଭା ବସିଥିଲା। ସ୍ୱାମୀଙ୍କୁ ମାଡ଼ ମାରବାରଟା ଗୋଟେ ଅକ୍ଷମଣୀୟ ଅପରାଧ ହେ, ଆଉର୍ ଇଥିର୍ ଲାଗି କଠୋର ଦଣ୍ଡବିଧାନ କରାଯିବା ବୋଲି ଏ ମୁରବୀ ଶ୍ରେଣୀର ଲୋକେ ରୋକଠୋକ ଶୁଣେଇ ଦେଇଥିଲେ। ଆଉର୍ ମହିଳାଙ୍କୁ ଲାଣ୍ଡୁ କରବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ସମାଜର ପୁରୁଖା ଲୋକଙ୍କର ସାମନେ ଦଣ୍ଡ ନିଷ୍ପତ୍ତିକେ ମୁଣ୍ଡ ପାତବାର ଛଡ଼ା ମହିଳାଙ୍କର ପାଖେ ଆଉ କିଛି ରାସ୍ତା ନାଇଁ ଥାଇ। ଜାତିର ସ୍ଥାନୀୟ ମୁଖ୍ୟ ନବୀନ ପିଙ୍ଗ, ପବିତ୍ର ପିଙ୍ଗ, ଶତ୍ରୁଘ୍ନ କିଷାନଙ୍କର ସାମ୍ନାଥି ମହିଳା ଜଣକୁ ସୁଶାନ୍ତ ପିଙ୍ଗ ଲଣ୍ଡା କରିଥିଲେ। ଇତାର ଛଡ଼ା ଜାତିନୁ ବାସନ୍ଦ ନାଇଁ ହେବାର ଲାଗି ଖାସି ମାଂସ ସହିତ ଭୋଜି ଭାତ ବି କରବାରକେ କହିଥିଲେ। ଜାତି ସମାଜର ଚାପ ଆଗେ ମହିଳା ଜଣକ ମୁହଁ ଖୋଲି ନାଇଁ ପାରିକରି ଖାସି ମାଂସର ଭୋଜି ବି ବ୍ୟବସ୍ଥା କରିଥିଲେ। ଇ ଘଟଣା ବାବଦେ ଜାନବାର ଉତରୁ ତାମିଲନାଡୁନ ରହୁଥିବାର ତାଙ୍କର ପୁଅ ନିରଞ୍ଜନ କିଷାନ ଗାଁକୁ ଫିରିଥିଲେ। ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବାର ଦାବିଥି ସେ ପହେଲା ସାହସପୁର ଫାଣ୍ଡିନ ଅଭିଯୋଗ କରିଥିଲେ। ଇତାର ଉତରୁ ଶନିବାର ସଞ୍ଜବେଲେ ଲଇକେରା ଥାନାନ ପହଞ୍ଚିକରି ସେ ଇ ବାବଦେ ବିଧିବଦ୍ଧ ଏତଲା ଦେଇଥିଲେ। ଅଭିଯୋଗ ଆଧାରଥି ଲଇକେରା ଥାନାନେ ଗୁଟେ ମକଦ୍ଦମା ରୁଜୁ କରାଯାଇକରି ମହିଳାଙ୍କର ସ୍ୱାମୀ ମହେନ୍ଦ୍ର କିଷାନଙ୍କର ସହିତ ଘଟଣାର ମୁଖ୍ୟ ଅଭିଯୁକ୍ତ ଶତ୍ରୁଘ୍ନ କିଷାନ, ନବୀନ ପିଙ୍ଗ ଆଉ ସୁଶାନ୍ତ ପିଙ୍ଗକୁ ଆଜ୍ ଲଇକେରା ପୋଲିସ ଗିରଫ କରିକରି କୋର୍ଟ ଚାଲାଣ କରିଛି। ଝାରସୁଗୁଡ଼ା ଜିଲ୍ଲା ପଞ୍ଚପଡ଼ାର ଶିଶୁ ବିକାଶ ବିଦ୍ୟା ମନ୍ଦିରନେ ଅନୁଗୁଳ, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାର 42 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇକରି ସଂକୁଳ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଯାଇଛେ। ଝାରସୁଗୁଡ଼ାର LIC DO ଦାରୁଣ ଭଞ୍ଜନ ନାହାକ ଇଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଅଲଗା ମାନଙ୍କର ଭିତରେ ସଂକୁଳ ପ୍ରମୁଖ ଦିଗମ୍ବର ମାଝୀ, ସହ ପ୍ରମୁଖ ଦୀପକ ପ୍ରଧାନ, ଅଶୋକ ଜୟସିଂ, ଅଜିତ ରାୟ, ପ୍ରଧାନାଚାର୍ଯ୍ୟ ମମତା ସିଂ ଉପସ୍ଥିତ ଥିଲେ। ବରିଷ୍ଠ ଆଚାର୍ଯ୍ୟା ମନ୍ଦାକିନୀ ମାକର ଅତିଥି ପରିଚୟ ଦେଇଥିବାର ବେଲେ ସଂକୁଳ ପ୍ରମୁଖ ସଭା ପରିଚାଳନା କରିଥିଲେ। ମୁକ୍ତେଶ୍ୱର ନରବେଣା, ଇପ୍ସିତା ସେଠ ଆଉ ମମତା ସିଂ ବିଚାରକ ଥିଲେ। ଇଥି ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ଆଉ ରାଉରକେଲା ସେକ୍ଟର 20ର ଛାତ୍ରଛାତ୍ରୀ ସଫଳତା ପାଇକରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଲାଗି ମନୋନୀତ ହେଇଛନ୍। ଦୀପକ ପ୍ରଧାନ ଧନ୍ୟବାଦ ଦେଇଥିଲେ। କୁଲାବିରା ଥାନାର ଅମାତି ଗାଁର ଜଣେ ଜୁଆନ ପିଲା ଗଲା କାଇଲନୁ ନିଖୋଜ ହେଇଥିବାର ଅଭିଯୋଗ ହେଇଛେ। ଅଭିଯୋଗ ଉତରୁ ପୁଲିସ ତରଫରୁ ତତ୍ପରତା ପ୍ରକାଶ ହେଇଛେ। ସମ୍ବଲପୁର ରେଳ ମଣ୍ଡଳର DRM Tusharkanta Pandey ଆଜ୍ ଲାଞ୍ଜିଗଡ଼ ରୋଡ ଜୁନାଗଡ଼ ରୋଡ ସେକ୍ସନର ବିସ୍ତୃତ ଯାଞ୍ଚ କରିଛନ୍। ସମ୍ବଲପୁର ଡିଭିଜନର ବରିଷ୍ଠ ଅଧିକାରୀମାନଙ୍କର ସହିତ ସେ ଅମୃତ ଷ୍ଟେସନ ପ୍ରକଳ୍ପର ଅଗ୍ରଗତି ବାବଦେ ସମୀକ୍ଷା କରିଥିଲେ। ଭିନ୍ନ ଭିନ୍ନ ଷ୍ଟେସନର ଭିତ୍ତିଭୂମି ଆଉ ଉନ୍ନୟନ କାମର ଯାଞ୍ଚ କରବାର ସହିତ DRM ଯାତ୍ରୀମାନଙ୍କର ଲାଗି ଥିବା ସୁବିଧାର ପରିଦର୍ଶନ କରିଥିଲେ। ଇ ଗସ୍ତ ସମିଆଥି ଭବାନୀପାଟଣା ଆଉ ଜୁନାଗଡ଼ ରୋଡ ଷ୍ଟେସନର ଯାଞ୍ଚ କରାଯାଇଥିଲା। କର୍ମଚାରୀମାନଙ୍କର ସାଙ୍ଗେ ଆଲୋଚନା ସମିଆଥି ସବୁ କ୍ଷେତ୍ରର ସୁରକ୍ଷା ନିୟମକେ ପାଳନ କରବାର ଲାଗି DRM କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବ୍ରହ୍ମପୁର ପୁଲିସ IG Pankaj Narayan ଆଏଜ୍ ବୌଦ୍ଧ ଜିଲ୍ଲା ଗସ୍ତଥି ଆସିକରି ଘଣ୍ଟାପଡ଼ା ଥାନା ଆଉ BSF camp ପରିଦର୍ଶନ କରିଛନ୍। ସେ ଜିଲ୍ଲାନ ମାଓବାଦୀ ଗତିବିଧି ଉପରେ ଇହାଦେର ସ୍ଥିତି ବାବଦେ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ସେ BSF କ୍ୟାମ୍ପନ ଯବାନମାନଙ୍କର ସାଙ୍ଗେ ବି ଆଲୋଚନା କରିଥିଲେ। ଗସ୍ତ ସମିଆଥି ଜିଲ୍ଲା SP Rajprasad, SDPO Kuldeep Meena ଆଉର୍ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ କଲେଜ ଆଉ ସରକାରୀ ଉଚ୍ଚ ବିଦ୍ୟାଳୟ ଠାନେ ଆଏଜ୍ ବିଶ୍ୱ ସଂସ୍କୃତ ଦିବସ ପାଳନ କରାଯାଇଥିଲା। ସଂସ୍କୃତର ଉପାଦେୟତା ଆଉର୍ ଉପଯୋଗିତା ବାବଦେ ନିରଞ୍ଜନ ସାହୁ, ପ୍ରକାଶ କୁମାର ପ୍ରଧାନ ଆଉ ଅଲଗା ସିଆନ ସୁଜନମାନେ ଆଧୁନିକ ଯୁଗେ ସଂସ୍କୃତର ଆବଶ୍ୟକତା ବାବଦେ ଆଲୋଚନା କରିଥିଲେ। ଉତ୍ତର ବଙ୍ଗୋପସାଗରନ ବନିଥିବାର ଘୂର୍ଣ୍ଣିବଳୟ ଆଏବା କାଏଲ୍ ତକ୍ ଲଘୁଚାପର ରୂପ ନେବା ବୋଲି ପାଣିପାଗ ବିଭାଗ ତରଫୁ କୁହାଯାଇଛି। ଇତାର ବଲେ ଆଏଜ୍ ରାଜ୍ୟର ବଡ଼ଭାଗି ଜିଲ୍ଲାନ ବର୍ଷା ଜାରି ରହିଛି। ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାର କେତେଟା ଜାଗାନ ଜବର ବର୍ଷା ହେବା ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଜ୍ଞାନୀମାନଙ୍କର ଆଗୁଆ ଅନୁମାନ ଅନୁସାରେ ଆଏବା 2 ହପ୍ତାଥି ରାଜ୍ୟେ ବର୍ଷାର ପରିମାଣ ସ୍ୱାଭାବିକନୁ ଅଧିକା ରହେବା। ରାଜ୍ୟର ସମୁଦ୍ର କୂଳିଆ ପଶ୍ଚିମ ଆଉର୍ ଉତ୍ତର ଭାଗନ ଅଧିକା ବର୍ଷା ହେବା। ହେଲେ ଇ ମୌସୁମୀ ଋତୁନ ଗଲା ଜୁନ ମାସର 1 ତାରିଖନୁ ଆଏଜ୍ ତକ୍ ସ୍ୱାଭାବିକ ବର୍ଷାନୁ କମ୍ ବର୍ଷା ହେଇଛେ। ଇ ସମୟା ଭିତରେ 845.8 ମିଲିମିଟର ସ୍ୱାଭାବିକ ହେବାର୍‌କେ ଥିବା ବେଲେ ରାଜ୍ୟେ 764 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଆଡ଼େ ହୀରାକୁଦ ଜଳଭଣ୍ଡାରର ଉପର ମୁଡ଼େ ଜବର ବର୍ଷା ହେବାର୍ନୁ ଜଳଭଣ୍ଡାରର ଜଳସ୍ତର ବଢ଼ିଛେ। ହେଥିର୍ ଲାଗି ଏଛେନ୍ ଜଳଭଣ୍ଡାରନୁ 20ଟା ଗେଟ୍ ଖୋଲା ଯାଇକରି ଫି ସେକେଣ୍ଡ ଥି 3,55,369 ଘନଫୁଟ ପାଏନ୍ ଛଡ଼ା ଯାଉଥିବାର ବେଲେ 3,41,249 ଘନଫୁଟ ପାଏନ୍ ଜଳଭଣ୍ଡାରକେ ଆସୁଛେ। ଆଏଜ୍ ଉପର ବେଲା 6 ବଜେ ଜଳଭଣ୍ଡାରର ଜଳସ୍ତର 622.09 ଫୁଟ ରହିଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ୍ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉର୍ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଏବା କାଏଲ୍ ଖବର ଫେର୍ ଶୁନି ପାରବେ ରାତିର୍ 9 ବଜେ। ଜୁହାର।